5ଟା ଅଣ୍ଡାକୁ ଆମେ ଫଟେଇକି ଏମିତି ଘାଣ୍ଟି ଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ବନେଇବାକୁ ଯାଉଛି ଅଣ୍ଡାର ଗୋଟେ ଆଇଟମ୍। ଦେଖନ୍ତୁ, ସେଥିରେ ବ୍ଲାକ୍ କଳା ମରିଚ ଗୁଣ୍ଡ ପକାଇଦେବା, ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇବା, ଭଲ ଭାବରେ ତାକୁ ଘାଣ୍ଟି ଦେବା। ଯେମିତି ଟେମ୍ପର ହେବ। ଗୋଟେ ପାତ୍ରରେ ପାଣି ନେବା, ଏମିତି ଗିନା ଗୋଟେ ଉବୁଡ଼େଇକି ରଖିଦେବା, ନହେଲେ ଗୋଟେ ଷ୍ଟାଣ୍ଡ ଥିଲେ ଷ୍ଟାଣ୍ଡରେ ରଖିଦେବା। ଅଣ୍ଡାରେ ଅଳ୍ପ ତେଲ ଟିକେ ପକାଇଦେବା। ଏଇଟା ଆମେ ଆଜି ବନେଇବା ଅଣ୍ଡା ପନିର ତରକାରୀ। ଅଣ୍ଡାକୁ ସେ ପ୍ଲେଟ୍ ଉପରେ ରଖିଦେବା। ତାକୁ ଭଲ ଭାବରେ ଘୋଡ଼େଇ ଦେବା। ମିଡ଼ିୟମରେ ଜାଳ ଦେଇକିରି ତାକୁ ଘୋଡ଼େଇ ଦେବା। କେତେ ସମୟ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା, 10 ମିନିଟ୍ ପର୍ଯ୍ୟନ୍ତ ସିଝିବା। ମସଲା ପାଇଁ ନେଇଛେ ଆମେ ଅଦା, ରସୁଣ, ଟମାଟୋ, ପିଆଜ। ଏଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଟମାଟୋ, ଅଦା, ରସୁଣ ପେଷ୍ଟ ଆମର ବାଟି ହେଇଯାଇଛି। ଆମ କରେଇ ଗରମ ହେଇଗଲାଣି, ଆମେ ଗ୍ରେଭି ତିଆରି କରିବା। କରେଇରେ ଅଳ୍ପ 3 ଚାମଚ ତେଲ ନେଇଯିବା। ତେଲ ଗରମ ହେଲା, ସେଠି ଗୋଟେ ତେଜପତ୍ର ପକାଇଦେବା, ଡାଲଚିନି, ଅନାସୀ ଫୁଲ ପକାଇଦେବା, ଜିରା, ଶୁଖିଲା ଲଙ୍କା 2ଟା ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟିଦେବା। ଏବେ ସେଇ ମସଲା ବଟାକୁ ପକାଇଦେବା। ମସଲା ବଟାକୁ ଭଲ ଭାବରେ ଘାଣ୍ଟିବା। ସେଥିରେ ଆମେ ପକାଇବା ମରିଚ ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ।
ଲୁଣ ରଖିବା, ଆମେ ଅଣ୍ଡାରେ ବି ପକେଇଛେ, ସେଥିପାଇଁ ତାର ଦେଖିକି ଆମେ ଲୁଣ ପକେଇବା।
କସ୍ତୁରୀ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ସେଇଠି ଆମେ ଏବେ 2 ଗ୍ଲାସ୍ ପାଣି ଦେଇଦେବା, ଭଲ ଭାବରେ ଘାଣ୍ଟି ଦେବା। ଚିକେନ୍ ମସଲା ଟିକେ ପକାଇଦେବା ଗ୍ରେଭିରେ। ବ୍ଲାକ୍ ସଲ୍ଟ ଅଳ୍ପ ପକାଇବା। ବ୍ଲାକ୍ ସଲ୍ଟ ଆମେ ପକାଇଦେଲେ। ଚାଟ୍ ମସଲା ଟିକେ ପକାଇବା। ଭଲ ଭାବରେ ଏବେ ଟିକେ ଚାମଚରେ ଏମିତି ଦେଖିବା, ଚାମଚରେ ଲୁଣ ଲାଗିଲେ ଆମ ଅଣ୍ଡା ହେଇଗଲାଣି। ଏବେ ଅଣ୍ଡାଟାକୁ କାଢ଼ିଦେବା। ଅଣ୍ଡା ସିଝା ହେଇଯାଇଛି ଆମର। ଏଟାକୁ ଆମେ ପିସ୍ ପିସ୍ କରି ଏବେ କାଟିଦେବା। ଭଲ ଭାବରେ ଆମେ କାଟି ଦେଇଛେ। ଦେଖନ୍ତୁ, ଆମ ଗ୍ରେଭିରେ ସବୁ ଅଣ୍ଡା ସିଝା ପକାଇଦେବା, ଫୁଟିବା ପାଇଁ ଛାଡ଼ିଦେବା। ଆମର ଅଣ୍ଡା ପନିର ରେଡ଼ି ହେଇଗଲା। ଆକୁ ସିଝିବା ପାଇଁ ଛାଡ଼ିଦେବା। ରେଡ଼ି ହେଇଗଲାଣି। ଆମ ଅଣ୍ଡା ଯାକ କେଡ଼େ କେଡ଼େ ସୁନ୍ଦର ହେଇକି ଫୁଲି ଯାଇଛି। ସେଥିରେ ଆମେ କସ୍ତୁରୀ ମେଥି ପକାଇଦେବା। ଆମ ଅଣ୍ଡା ଗ୍ରେଭି, ଅଣ୍ଡା ପନିର ରେଡ଼ି, ଅଣ୍ଡା ପନିର ମସଲା। ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଆମର ଅଣ୍ଡା ଗ୍ରେଭି ମସଲା, ପନିର ମସଲା ରେଡ଼ି ହେଇଯାଇଛି।
କେଡ଼େ ସୁନ୍ଦର ଲାଗୁଛି! ଆପଣ ନିଶ୍ଚୟ ଏହା ଘରେ ବନାନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ନିଶ୍ଚୟ କରନ୍ତୁ।